ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣମାନଙ୍କର ବନ୍ଧୁ। ଆଜି ମୋ ପାଖରେ ବହୁତ ସାରା ଷ୍ଟୋରି ଅଛି ପୁରା ୟୁଟ୍ୟୁବ କମ୍ୟୁନିଟି ସେ। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ତୁମେ ଫ୍ୟୁଚରରେ ଏମିତି ଅପଡେଟ୍ ରହିବା ପାଇଁ ଚାହୁଁଛ ପୁରା ୟୁଟ୍ୟୁବ କମ୍ୟୁନିଟି ସେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏନିୱେ, ଚାଲ ଆଜି ଆମେ କଥା ହେବା ଦମନ movie reaction all Odia YouTuber. First of all, Odia ଭାଇନା କହିଲେ, ଦମନ ମୁଭି ତ ମତେ ବହୁତ ବଢିଆ ଲାଗିଲା। ଆଜ୍ ଡକ୍ୟୁମେଣ୍ଟାରୀ ଫିଲ୍ମ ହିସାବରେ ଏଇଟି ଭଲ ମୁଭି ଥିଲା।
ଲାଗିଲା ମୋତେ ଭାଇ, ଦମନ ଫିଲ୍ମଟି ବହୁତ ହି ବଢ଼ିଆ ଲାଗିଲା। ଆଜ୍ ଏ ଡକୁମେଣ୍ଟାରୀ ଫିଲ୍ମ ହିସାବରେ ଏଇଟା ବହୁତ ହି ବଢ଼ିଆ ଥିଲା। ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଦେଖିବାକୁ ଯାଉଛନ୍ତି, ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ।
ଫନି ଅନୁଗୋଳିଆ ବଣ୍ଟି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରି କହିଥିଲେ, "ସପୋର୍ଟ ଓଡ଼ିଆ ମୁଭି ଦମନ।" ମିଷ୍ଟର ଗୁଲୁଆ କହିଲେ, ଅନେଷ୍ଟଲି କୋଉ ଓଡ଼ିଆ ମୁଭି ଏତେ ଏନ୍ଜୟ କରିନଥିଲୁ।
ଅନେଷ୍ଟଲି କୋଉ ଓଡ଼ିଆ ଫିଲ୍ମ ଆମେ ଏତେ ଏନ୍ଜୟ କରିନଥିଲୁ। ଆଉ ଆମେ ଚାହୁଁଛୁ, ଆମେ ଯେତିକି ବି ୟୁଥ୍ ଅଛୁ, ବର୍ତ୍ତମାନ ସବୁ ୟୁଟ୍ୟୁବର ବସୁଛନ୍ତି, ଆମେ ଚାହୁଁଛୁ ବି ଓଡ଼ିଆ ଫିଲ୍ମ ଏଇଭଳିଆ ହଉ।
ଓ କାଳିଆ ଷଣ୍ଡ କହିଲେ, ଗୋଟେ ସେକେଣ୍ଡ ବି ଆଖି ତଳକୁ କରିନୁ।
ବହୁତ ବଢ଼ିଆ ଲାଗୁଛି। ଆଉ
ଗୋଟେ ସେକେଣ୍ଡ ବି ଆଖି ତଳକୁ ପଡୁନି।
ଓ ଆକ୍ଟର ସବ୍ୟସାଚୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରି କହିଲେ, "All the best team Daman, fly high, it's in it taller now. Request all my lovely fans watch it this weekend." Honestly, Daman ମୁଭିର review ମୋ ପାଖରେ ଏତିକି ଥିଲା। ଏନିୱେଜ, ତ ଚାଲ ଆଜି ଆମେ ଆମ ଫାଷ୍ଟ ଷ୍ଟୋରି ବିଷୟରେ କଥା ହେବା, ଓଡ଼ିଆ କମ୍ୟୁନିଟି ୟୁଟ୍ୟୁବ ଭିଡ଼ିଓ ଅପଡେଟ୍ ବିଷୟ। ଫାଇନାଲ ନଟିଆ କମେଡି ପାର୍ଟ 288 କାର୍ତ୍ତିକ ପୂର୍ଣ୍ଣିମା ଆସି ସାରିଛି। ଡିସ୍କ୍ରିପସନରେ ଭିଡ଼ିଓର ଲିଙ୍କ ଅଛି, ଯାଇ ଦେଖିପାରିବ। ଓ ଅନଟ୍ୟାଲେଣ୍ଟେଡ ଗାୟଙ୍କର ବି ଭିଡ଼ିଓ ଆସି ସାରିଛି, ଯାହାର ଟାଇଟେଲ ନୁନୁ ପଛରେ ଧାଇଁବା ପୂର୍ବରୁ ଧନ ପଛରେ ଧାଁ। ସେ ଭିଡ଼ିଓର ଲିଙ୍କ ଅଛି ଡିସ୍କ୍ରିପସନରେ, ଯାଇ ଦେଖିପାରିବ। ଓ ମିଷ୍ଟର ଗୁଲୁଆଙ୍କର ଆତ୍ମା କାନ୍ଦୁଛି ପାର୍ଟ 2 ବି ଆସି ସାରିଛି। ଭିଡ଼ିଓର ଲିଙ୍କ ଅଛି ଡିସ୍କ୍ରିପସନରେ, ଯାଇକି ଦେଖିପାରିବ। ଓ ଆମ ଘର କଥା ପାର୍ଟ 3 ଆସି ସାରିଛି ଖୋର୍ଦ୍ଧା ଟୋକା ଚ୍ୟାନେଲରେ, ଯେଉଁଥିରେ ତୁମର ଫେଭରାଇଟ ୟୁଟ୍ୟୁବର ଖୋର୍ଦ୍ଧା ଟୋକା ନିଜେ, ମିଷ୍ଟର ଅନୁଗୋଳିଆ ଆଣ୍ଡ ମିଷ୍ଟର ଢେଙ୍କାନାଳିଆ ବି ଏହି ଚ୍ୟାନେଲରେ ଅଛନ୍ତି। ତ ବନ୍ଧୁ, ଆଜି ପାଇଁ ଏତିକି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ।